ଆମ ସହିତ ଆଜି ଖାସ୍ ଅତିଥି ଅଛନ୍ତି ଆମ ସେଟ୍ରେ, ତାଙ୍କ ସହିତ କଥା ହେବା। କିନ୍ତୁ ପ୍ରଥମେ ସେମାନେ ଆଜି କେଉଁ କାରଣ ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ମୁଁ ଜଣାଇ ରଖିବି ଯେ ଆପଣ ଯେମିତି ଜାଣିଥିବେ, ଆମେ ଅନେକ ସମୟରେ ଫିଲ୍ମକୁ ନେଇକି ଚର୍ଚ୍ଚା କରନ୍ତି, ସିନେମା ଜଗତକୁ ନେଇକି ଚର୍ଚ୍ଚା କରନ୍ତି, କଳାକାରଙ୍କୁ ନେଇକି ଚର୍ଚ୍ଚା କରନ୍ତି। ସେମିତି ଯେଉଁ କଳାଗୁଡ଼ିକ ହଜିଯାଉଛି, ସେ କଳାର ପୁନରୁଦ୍ଧାର କେମିତି ହେଇପାରିବ, ତାର ଗୋଟେ ସ୍ୱତନ୍ତ୍ର ପ୍ରୟାସ କରାଯାଉଛି ଏବଂ ସେଇ କଳାକୁ ନେଇକରି ମଧ୍ୟ ତିଆରି କରାଯାଉଛି କ୍ଷୁଦ୍ର ଚଳଚ୍ଚିତ୍ର। ସେଇ ଚଳଚ୍ଚିତ୍ର ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେହେତୁ ପୁରୁଣା ପରମ୍ପରା ଧୀରେ ଧୀରେ ଲୋକଲୋଚନକୁ ଲିଭି ଲିଭି ଯାଉଛି ଏବଂ ଏହାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ହିଞ୍ଜିଳିକାଟୁର ନୃତ୍ୟମ କଳା ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ନିର୍ମାଣ ଚାଲିଛି କ୍ଷୁଦ୍ର ଚଳଚ୍ଚିତ୍ର ଅଦମ୍ୟ, ଯାହାର ସୁଟିଂ ମଧ୍ୟ ସରିଛି କିନ୍ତୁ ରିଲିଜ୍ ବାକି ଅଛି। ଆମେ କଥା ହେବା, ଆମ ସହିତ ସେଟ୍ରେ ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି, ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଆମ ସହିତ, କୃଷ୍ଣା ଡିକେ ଅଛନ୍ତି ଏବଂ ତାଙ୍କ ସହିତ ଅଭିନେତା ଅଛନ୍ତି ବିବେକ ଡାକୁଆ ଏବଂ ଅଭିନେତ୍ରୀ ଦୁଇ ଜଣ ଆମ ସହିତ ଅଛନ୍ତି, ସଞ୍ଚିତା ପାତ୍ର ଏବଂ କାଜଲ ବେହେରା। ସମସ୍ତଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି କୃଷ୍ଣ ସାର୍? ଆରମ୍ଭ କରିବା ଆପଣଙ୍କ ଠାରୁ।
ବହୁତ ଭଲ ଅଛି।
ଚଳଚ୍ଚିତ୍ର ଗୋଟିଏ ପରେ ଗୋଟିଏ ଆପଣଙ୍କର ସଫଳତାର ଶୀର୍ଷ ଛୁଉଁଛି, ଭଲ ପାଇବା ମଧ୍ୟ ଆପଣ ସାଉଣ୍ଟୁଛନ୍ତି ସମସ୍ତଙ୍କର ଏଇ କଳାକୁ ପୁନର୍ଜୀବିତ କରିକି। ଏଇ ପରିକଳ୍ପନା ଆପଣ କେମିତି କଲେ ଆଉ କେବେଠାରୁ ଆରମ୍ଭ ହେଲା?
ପରିକଳ୍ପନା କହିଲେ ଯେ ମାନେ ଏଇ ଯେଉଁ ଚଳଚ୍ଚିତ୍ର କଥା, ମୁଁ ଯେତେବେଳେ ଏଫ୍ଟିଆଇରେ ପାଠ ପଢ଼ିଲି, ତାପରେ ଚଳଚ୍ଚିତ୍ର ବିଷୟରେ ମୁଁ ଜାଣିପାରିଲି। ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି ବା ମୋ ଫ୍ୟାମିଲି ପୁରା ଆର୍ଟ ରିଲେଟେଡ଼ ରହୁଛନ୍ତି, ତେଣୁ ମୋତେ ଆର୍ଟ ଫିଲ୍ମ ଗୁଡ଼ିକ କରିବା ପାଇଁ ବହୁତ ଭଲ ଲାଗିଲା। ଯେହେତୁ ଛୋଟବେଳୁ ଯେଉଁ ଜିନିଷ ଗୁଡ଼ିକ ମୁଁ ଦେଖୁଛି, ତାକୁ ନେଇକି ମୁଁ ସିନେମା କରିବା ପାଇଁ ଚେଷ୍ଟା କରିଛି। ତେଣୁ ବହୁତ ଭଲ ଲାଗେ ଯେ ଯେଉଁ କଥା ଗୁଡ଼ିକ ଲୁଚି ଯାଉଛି, ଯଦି ଆମେ ସେଇଟା ପୁଣି ତାକୁ ଆଣିବା ଏବଂ ପବ୍ଲିକ ମାଧ୍ୟମରେ ଦେଖେଇବା ବା ପବ୍ଲିକକୁ ଦେଖେଇବା, ତାହେଲେ ବହୁତ ପ୍ରଭାବ ପଡ଼ିବ ବୋଲି ମୁଁ ମାନେ ଅନୁଭବ କରିଛି। ତେଣୁ ସେଇ ପ୍ରୟାସଟି ମୁଁ ଜାରି ରଖିଛି।
ଓକେ, ଫିଲ୍ମ ଅଦମ୍ୟକୁ ନେଇକି କ'ଣ କହିବେ?
ଅଦମ୍ୟ ଗୋଟେ ମାନେ ମୋ ଲାଇଫ୍ର ଗୋଟେ ଡିଫରେଣ୍ଟ ଫିଲ୍ମ ହେଉଛି ଅଦମ୍ୟ। 3 ବର୍ଷ 4 ବର୍ଷ ଆମେ ସେଇ ଫିଲ୍ମ ଉପରେ ବହୁତ ରିସର୍ଚ୍ଚ କଲୁ, ଯେଉଁଟାକି ଆମେ ଗଞ୍ଜାମର ବାଘ ନାଚ ଯେଉଁଟା ଅଛି, ଆପଣ ବାଘ ନାଚ ଦୁଇ ପ୍ରକାର ଅଛି, ଯେଉଁଟାକି ଆମେ କଲର୍ ବୋଳା ବାଘ ନାଚଟା ଯେଉଁଟା କରିଛନ୍ତି, ସେଇ ବିଷୟରେ ମୋତେ ଜାଣିବା ପାଇଁ ବହୁତ ସମୟ ଲାଗିଲା। ମୁଁ ବହୁତ ଲୋକଙ୍କ ସହିତ ପରାମର୍ଶ କଲି ଆଉ ବହୁତ ତଥ୍ୟ ମାନେ ମୁଁ ପାଇପାରିଲିନି ଯେ ଏ ତଥ୍ୟ ଗୁଡ଼ିକ ଆମେ କେମିତି ଲୋକଙ୍କ ପାଖକୁ ଆଣିବା ବା ଯେଉଁ ତଥ୍ୟ ଗୁଡ଼ିକ ମୁଁ ପାଇଲି ତାକୁ ଆମେ କେମିତି ଲୋକଲୋଚନକୁ ଆଣିବା। ଆମେ ଭାବିକି ଆମର ଗୋଟେ ଯିଏ ରାଇଟର ସାର୍ ଅଛନ୍ତି, ସୀମାଞ୍ଚଳ ସାର୍, ତାଙ୍କ ସହିତ ବସିଲି। ସୋମନାଥ ସାର୍ ଯିଏ ଅଛନ୍ତି, ଯିଏକି ରାଇଟର ଉପରେ ଆମର ଗାଇଡ଼ କରନ୍ତି, ବସିକି ଗୋଟେ ଆଲୋଚନା କଲୁ ଯେ ଯେଉଁ ଯେଉଁ କଳା ଗୁଡ଼ିକ ଆମର ଲୁଚି ଯାଉଛି, ତାପରେ ଆମେ ନେଇକି କାମ କରିବା। ତ ବାଘ ନାଚ ଯେତେବେଳେ ଆମେ ଦେଖିଲୁ, ତାପରେ ବହୁତ ରିସର୍ଚ୍ଚ କଲୁ, ବହୁତ ସୁନ୍ଦର, ମାନେ ମୋତେ ଲାଗୁଛି ଯେ ଗୋଟେ ୱାର୍ଲଡ଼ର ଭଲ ଡ୍ୟାନ୍ସ କହିଲେ ବାଘ ନାଚ। ସିଏ ସମାଜକୁ ବହୁତ ସୁନ୍ଦର ବାର୍ତ୍ତା ଦେଇଛି, ଯେଉଁଟାକି ଆମେ ଜାଣିପାରୁନେ। ଆଉ ସେ ସିନେମାରେ ଆମେ ସେଇଟା ହିଁ ଦେଖେଇଛୁ ଯେ ସମାଜ ପାଇଁ ଯଦି ଆଜି ସମାଜ ନିୟନ୍ତ୍ରଣ କରୁଛି, ତାହେଲେ ଲୋକକଳା କେଉଁଠି ନା କେଉଁଠି ତାର ମୁଖ୍ୟ ଭୂମିକା ନେଇଛି। ସେଇ ବେସ୍କୁ କରିକି ଆମେ ଅଦମ୍ୟ କରିଥିଲୁ।
ଓକେ, ଆପଣ ଅଦମ୍ୟରେ ଯେଉଁମାନଙ୍କୁ ନେଇଛନ୍ତି ପୁରା ଟିମ୍, ଆମେ ତାଙ୍କ ଭିତରୁ କିଛି ଜଣ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା ତାଙ୍କ ସହିତ ମଧ୍ୟ କରିବା। ଯେ କୃଷ୍ଣ ଡିକେଙ୍କ ସହିତ ବିବେକ କାମ କରିକି କେମିତି ଲାଗିଲା? ପ୍ରଥମ ଥର ତାଙ୍କ ସହିତ କାମ କରିଛନ୍ତି ନା ପୂର୍ବରୁ କାମ କରିଥିଲେ?
କୃଷ୍ଣା ସାର୍ ତ ମୋର ଗୁରୁ, ଓଡ଼ିଶୀ ଗୁରୁ। ଫିଲ୍ମ କହିବାକୁ ଗଲେ ଏଇଟା ମୋର ପ୍ରଥମ ଫିଲ୍ମ। ବହୁତ କିଛି ଶିଖିଲି, ବହୁତ କିଛି ଜାଣିବା ପାଇଁ ପାଇଲି ଫିଲ୍ମ ଉପରେ, ବହୁତ ଭଲ ଲାଗିଲା ମୋତେ। ଇଚ୍ଛା ଅଛି ଆଗକୁ ଏମିତି କଣ୍ଟିନ୍ୟୁ କରିବି।
ଓକେ, ବିବେକ, ଆପଣ ବର୍ତ୍ତମାନ MBBS ଜାରି ରଖିଛନ୍ତି, ପାଠପଢ଼ା ଜାରି ରହିଛି?
ହଁ, ମୁଁ MKCG medical କଲେଜର ଫାଇନାଲ୍ ଇୟର ଷ୍ଟୁଡେଣ୍ଟ।
କିନ୍ତୁ ଡାକ୍ତରୀ ପାଠ ବାଦ ଆପଣ ଯେଉଁ କଳାକୁ ଆପଣେଇଛନ୍ତି, ତାର ଇଏ ପୂର୍ବରୁ ଯେହେତୁ ଆପଣ ଶିଖୁଥିଲେ, ସେଇଥିପାଇଁ ହିଁ ଆପଣ ଚାହିଁଲେ କି ଆକୁ ଆଗକୁ ବଢ଼େଇବେ ନା କ'ଣ ଆପଣ ଚିନ୍ତା କରିକି କରୁଛନ୍ତି? ସମୟ କେମିତି ଦେଉଛନ୍ତି?
ହଁ, ସମୟ କହିବାକୁ ଗଲେ ଇଚ୍ଛା ଶକ୍ତି ସେତିକି ଅଛି। ପିଲାଦିନୁ ହିଁ କଳା ପ୍ରତି ସେତିକି ଭଲ ପାଇବା, ସେତିକି ରୁଚି, ତେଣୁକରି ଏବେ ଡାକ୍ତରୀ ପଢ଼ିବା ସହିତ ବି ମୁଁ କଳାକୁ କଣ୍ଟିନ୍ୟୁ ରଖିଛି।
ଓକେ, ଆପଣ ଦୁଇ ଆଡ଼ୁ ଟିକେ ସେବା କରିବା ପାଇଁ ଚିନ୍ତା କରିଛନ୍ତି। ଯେହେତୁ ଆପଣ ଡାକ୍ତରୀ ପାଠ ପଢ଼ୁଛନ୍ତି, ଆପଣ ରୋଗୀଙ୍କର ସେବା କରିବା ପାଇଁ ଇଚ୍ଛା, ତା ସହିତ କଳାକୁ କେମିତି ବଞ୍ଚାଇ ରଖିବା, ସେଇଟା ମଧ୍ୟ ସମାଜ ପାଇଁ ଗୋଟିଏ ସେବା। ଓକେ, ସଞ୍ଚିତା, ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ବିଧିବଦ୍ଧ ଭାବରେ ଆପଣ ବହୁତ ମଞ୍ଚ ଉପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି ଆଉ ସମ୍ମାନିତ ମଧ୍ୟ ହୋଇଛନ୍ତି। କିନ୍ତୁ ତା ଭିତରେ ଆପଣ ଅନେକ ଚଳଚ୍ଚିତ୍ର ମଧ୍ୟ କରିଛନ୍ତି କୃଷ୍ଣ ସାର୍ଙ୍କ ସହିତ। ତ କେମିତି ଆପଣଙ୍କୁ ଲାଗେ ଏଇ ଚଳଚ୍ଚିତ୍ର କରିବାର ଅଭିଜ୍ଞତା ଆପଣଙ୍କର ଯେତିକି ସାଉଁଟିଛନ୍ତି, କେମିତି କ'ଣ ଲାଗେ?
ବହୁତ ଖୁସି ଲାଗେ। ମୁଁ ଡ୍ୟାନ୍ସ କରେ, ତା ସହିତ ଅଭିନୟ ମଧ୍ୟ କରେ ଏବଂ ମୋତେ ଅଭିନୟ କରିବା ପାଇଁ ସୁଯୋଗ ବି ଦେଇଛନ୍ତି, ସେଇଥିପାଇଁ ମୁଁ ସାର୍ଙ୍କ ଆଗରେ ସବୁବେଳେ ନତମସ୍ତକ। ମୁଁ ବହୁତ ଖୁସି ଲାଗୁଛି, ମୁଁ ଏତେ ସାରା ଦର୍ଶକଙ୍କ ଆଗରେ, ଦର୍ଶକ ମୋ ଅଭିନୟ ଦେଖିବେ ଏବଂ ସମସ୍ତଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ଆଗକୁ ଯାଉଛି।
ଓକେ, ସମସ୍ତଙ୍କର ଆଶୀର୍ବାଦ କଥା କହିଲେ, ଯେତେବେଳେ ପ୍ରଥମ କରି ଆପଣ ଆରମ୍ଭ କରିଥିଲେ, କ'ଣ ଆପଣ ଚିନ୍ତା କରିଥିଲେ? ଗୋଟିଏ ୟା ପୂର୍ବରୁ ମଧ୍ୟ ଆପଣ କାମ କରିଛନ୍ତି, ରାଇଟ୍? ତ ଯେତେବେଳେ ଆପଣଙ୍କୁ ଅଦମ୍ୟର ଅଫରଟି ମିଳିଲା, ଅଦମ୍ୟରେ ଆପଣ କାମ କରିବା ପାଇଁ ଚାହିଁଲେ, ସେତେବେଳେ ଆପଣ କ'ଣ ଚିନ୍ତା କରିଥିଲେ ଆପଣଙ୍କ କ୍ୟାରେକ୍ଟରକୁ ନେଇକି?
ହଁ, ଯେତେବେଳେ ଆମର ଅଦମ୍ୟ ସୁଟିଂ ମାନେ କାମ ଷ୍ଟାର୍ଟ ହେଇଥିଲା, ମୁଁ ତ କେବେ ଭାବିନଥିଲି ମୋତେ ଗୋଟେ କ୍ୟାରେକ୍ଟର ମିଳିବ, କିନ୍ତୁ ମୁଁ ବହୁତ ଖୁସି ଥିଲି ଏ ପ୍ରୋଜେକ୍ଟରେ କାମ କରୁଛି। ଯେତେବେଳେ ସାର୍ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ତମେ ଲିଡ୍ ଆକ୍ଟରରେ କରୁଛ, ମୁଁ ବହୁତ ଖୁସି ହେଇଯାଇଥିଲି। ଏତେ ବଡ଼ ଗୋଟେ ସୁଯୋଗ ମୋତେ ସାର୍ ଦେଇଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ଫାଷ୍ଟ ଚଳଚ୍ଚିତ୍ର ମୁଁ ସାର୍ଙ୍କ ସହିତ କରିଥିଲି ଅଭିପ୍ସା, ତାପରେ ଅଦମ୍ୟ କରିଛି, ବହୁତ ମଝିରେ ମଝିରେ ଗୋଟେ ସର୍ଟ ମୁଭି ଗୁଡ଼ା ବହୁତ କରିଛି। ମୋତେ ଖୁସି ଲାଗିଲା, ମାନେ ପୁଣି ଥରେ ସାର୍ ମୋତେ ଗୋଟେ ବଡ଼ ପରଦାରେ ସୁଯୋଗ ଦେଇଛନ୍ତି କରିବା ପାଇଁ।
ଠିକ୍ ଅଛି, ଆମେ ଆଲୋଚନା କରିବା। କାଜଲ ମଧ୍ୟ ଅଛନ୍ତି। କାଜଲ, ଆପଣ ମଧ୍ୟ ଜଣେ ବିଧିବଦ୍ଧ ଭାବରେ ଆପଣ ନୃତ୍ୟ କରନ୍ତି, ଆମେ ଯାହା ଜାଣିଛୁ ଆପଣଙ୍କ ସମ୍ପର୍କରେ। ତ ଯେତେବେଳେ ଅଦମ୍ୟରେ ଆପଣ କାମ କରିଛନ୍ତି ଏବଂ ଅଦମ୍ୟ ଚଳଚ୍ଚିତ୍ରକୁ ନେଇକି ଏଥିରେ ବହୁତ କିଛି ବାର୍ତ୍ତା ରହିଛି ସମାଜ ପାଇଁ, ଖାସ କରିକି ଆମେ ଯେମିତି ଆଲୋଚନା କରୁଛନ୍ତି ଯେ ଲୋକକଳା ସମ୍ପର୍କରେ ଏଥିରେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତାଟିଏ ଯାଇଛି। ବହୁତ କମ୍ ବୟସ ହେଲେ ମଧ୍ୟ ଆପଣ କେମିତି ବୁଝନ୍ତି ଏସବୁକୁ?
ବୁଝିବା ତ ବହୁତ କଷ୍ଟ। ଲୋକକଳାକୁ ନେଇ ମାନେ ବାହାରେ ପ୍ରେଜେଣ୍ଟ କରିବା ତ ବହୁତ କଷ୍ଟ। ମୋତେ ଯେତେବେଳେ ସୁଯୋଗ ମିଳିଥିଲା ଅଭିନୟ କରିବା ପାଇଁ, ମାନେ ଚଳଚ୍ଚିତ୍ର ଅଦମ୍ୟରେ, ମୁଁ ବହୁତ ଖୁସି ହେଇଥିଲି। ଲୋକକଳାକୁ ଆଗକୁ ନେବାର ପ୍ରୟାସ ଜାରି ରହିଛି। ସାର୍ଙ୍କ ସହିତ କାମ କଲି, ବହୁତ ଖୁସି ଲାଗିଲା। ଏ ଚଳଚ୍ଚିତ୍ରକୁ କେମିତି ଆପଣମାନଙ୍କ ଭଲ ପାଇବା ରହିଲେ ଏ ଚଳଚ୍ଚିତ୍ର ବହୁତ ଆଗକୁ ଯାଇପାରିବ, ମୋର ବହୁତ ଆଶା ଅଛି।
କାମ କରିବା ବେଳେ ଯେତେବେଳେ ଆପଣଙ୍କୁ ଏଥିରେ କ'ଣ ଚରିତ୍ରଟି ମିଳିଛି?
ମୋତେ ଗୋଟେ ଗାଁ ଝିଅର କ୍ୟାରେକ୍ଟର କରିବା ପାଇଁ ସୁଯୋଗ ମିଳିଥିଲା। ସେଇଟା କରିବା ତ ମୋ ପାଇଁ ବହୁତ କଷ୍ଟ ଥିଲା, କାହିଁକିନା ଆମେ ହିଞ୍ଜିଳିକାଟ ପରି ଗୋଟେ ଟାଉନରେ ରହିବୁ, ପୁଣି ଗାଁର କ୍ୟାରେକ୍ଟର କରିବା ମୋ ପାଇଁ ବହୁତ କଷ୍ଟ ଥିଲା। ସେ ସାର୍ଙ୍କ ସହିତ ରହିଲି। ସାର୍ଙ୍କର ଯେତେବେଳେ ପ୍ରାକ୍ଟିସ୍ ଟାଇମ୍ରେ ସାର୍ ବହୁତ ଗାଇଡ଼ କରିଥିଲେ, ତାପରେ ମୁଁ କ୍ୟାରେକ୍ଟରଟି କରିବା ପାଇଁ ବହୁତ ଖୁସି।
ସମସ୍ତଙ୍କର ସହଯୋଗ ରହିଥିଲା ଆଉ ଆପଣ ଖୁବ୍ ସହଜରେ ସେଇ ଚରିତ୍ରଟି କରିପାରିଲେ। ଓକେ କୃଷ୍ଣ ସାର୍, ଯେମିତି ଆପଣ କହିଲେ ଯେ ଲୋକକଳାକୁ ବଞ୍ଚାଇ ରଖିବା ଏବେକାର ପିଢ଼ିର ଗୋଟିଏ ଗୁରୁ ଦାୟିତ୍ୱ। ଯଦି ଏଇ ପିଢ଼ି ତାକୁ ବଞ୍ଚାଉଛନ୍ତି, ତାହେଲେ ପର ପିଢ଼ି ପାଖରେ ଆମେ ସେ ବାର୍ତ୍ତାଟି ପହଞ୍ଚାଇ ପାରିବା।
ନିଶ୍ଚୟ।
ଆପଣ କେବଳ ଗଞ୍ଜାମ ଜିଲ୍ଲାର ଲୋକକଳା ଉପରେ ଫୋକସ୍ କରିଛନ୍ତି ନା ରାଜ୍ୟର ସମସ୍ତ କୋଣ ଅନୁକୋଣରେ ଯେଉଁ ବି କଳା ରହିଛି ତାକୁ ନେଇକି ଆପଣ ଚଳଚ୍ଚିତ୍ର କରିବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ମୁଁ ଆପଣ ତ ଯେଉଁ କଥାଟି କହିଲେ, ମୁଁ ମାନେ ସେଇଟା ନିଶ୍ଚୟ ଭାବିଛି ଯେ ଖାଲି ଗଞ୍ଜାମ ନାହିଁ, ପୁରା ଓଡ଼ିଶାର ଲୋକକଳାକୁ ଆମେ ବଞ୍ଚାଇବାକୁ ପଡ଼ିବ। ଯେହେତୁ ମୁଁ ଗଞ୍ଜାମର ଲୋକକଳା ଏଥିପାଇଁ କଲି ଯେ ଛୋଟବେଳୁ ମୁଁ ସେ କଳା ସହିତ ଇନଭଲ୍ଭ ଅଛି ବା ତା ବିଷୟରେ ବିଶେଷ କିଛି ନ ଜାଣିଲେ ବି, ଯେଉଁ କହୁନାହାନ୍ତି ବ୍ଲଡ଼ରେ ସେଇଟା ଚାଲେ। ଯେଉଁ ଗାଁ ମାନେ ଗାଁ ମାନେ ଆପଣ ଜାଣିବେ, ଗାଁରେ ସବୁ ଆର୍ଟ ଫର୍ମ ହୁଏ, ଲୋକକଳା ହୁଏ। ତ ତେଣୁ ମୋତେ ବେଷ୍ଟ ଲାଗିଲା ଯେ ଫାଷ୍ଟ ନିଜ କଥାଟି, ନିଜ ମାଟିର କଥା ବା ନିଜ ଘର କଥା ଯେଉଁଟା ଅଛି, ସେଇଟା ଆମେ ଯଦି ଲୋକଙ୍କୁ ଦେଖେଇବା, ତ ମୁଁ ଭଲସେ ଅନ୍ୟମାନଙ୍କଟ ଅପେକ୍ଷା ମୁଁ ଭଲସେ ଦେଖେଇ ପାରିବି ବୋଲି ମୁଁ ଚିନ୍ତା କରିଥିଲି। ଯେଉଁଟା ମୋର ଗାଁ ହେଉଛି ମକରଝୋଳ, ସେଇଠି ପ୍ରାୟ ଯେମିତି ଆଖଡ଼ାରେ ସେ ଯେଉଁ ବାଡ଼ି ବୁଲାନ୍ତି, ଏବେ ବି ପିଲା ମାନେ ଯେଉଁମାନେ ମୁମ୍ବାଇ ଦିଲ୍ଲୀରେ ରୁହନ୍ତି, ସେମାନେ ଆସିଲେ ଏତେ ସହଜରେ ବହୁତ ଜଲ୍ଦି ଶିଖିଯାଆନ୍ତି। ମୁଁ ବେଳେବେଳେ ଭାବେ ଯେ ବହୁତ ମାନେ ଯେଉଁଟାକି ଆପଣ ବଡ଼ ବଡ଼ ରିଆଲିଟି ଶୋରେ ଦେଖିଛନ୍ତି, ସେମାନେ ବହୁତ ଟ୍ରେନିଂ ନେଇ କରନ୍ତି, କିନ୍ତୁ ଆମ ଗାଁ ପିଲା ବହୁତ ସୁନ୍ଦର ଭାବେ କରିପାରନ୍ତି। ସେମାନଙ୍କୁ କିନ୍ତୁ ସେଭଳିଆ ପ୍ଲାଟଫର୍ମ ମିଳୁନି। ତ ସେଥିପାଇଁ ମୁଁ ପ୍ରାୟ ଦେଖିବେ ଏଇ ସିନେମାରେ ଆପଣ ଯେତେବେଳେ ରିଲିଜ୍ ହେବ ଯେ ଗାଁର ବହୁତ ପିଲାଙ୍କୁ ନେଇକି ଆମେ ଆଣିକି ସେ ଭିତରେ ଇନଭଲ୍ଭ କରିଛୁ, ମାନେ ପୁରା ଖୋଜି ଖୋଜି ଆଣିଛୁ। ସେମାନେ ଟ୍ୟୁସନ୍ ପଳେଇଥିବେ ଆଉ ମାନେ ସେମାନେ ତ ଯେହେତୁ ଜାଣିପାରନ୍ତି ନା ଯେ ଆମର ଗୋଟେ ସର୍ଟ ସରିଲା ମାନେ ସେମାନେ ରିଲିଜ୍ ହେଇଯିବେ। ରିଲିଜ୍ ହେଲା ପରେ ସେକେଣ୍ଡ ସର୍ଟ ଆମେ ସେଟଅପ୍ ଚେଞ୍ଜ କଲା, ସେ ଟ୍ୟୁସନ୍ ପଳେଇଥିବେ। ତାକୁ ପୁଣି ଗାଁରେ ବୁଲି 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 ଆଉ ଖୋଜି ଖୋଜି ଆଣିବ। ଆମର ସେ ଗଙ୍ଗା ସାର୍ ଜଣେ ଅଛନ୍ତି, ସେ ପୁରା ତାଙ୍କୁ ପଛରେ ବସେଇକି ଖୋଜି ଖୋଜି ଆଣିକି ସୁଟିଂ ସେଟ୍କୁ ଆଣନ୍ତି। ତାପରେ ମାନେ ମୁଁ ଜାଣିଲି ଯେ ଗାଁରେ ଏତେ ସୁନ୍ଦର ଆର୍ଟ ଫର୍ମ ଅଛି, ଯଦି ତାକୁ କୌଣସି ମାଧ୍ୟମରେ ବା କୌଣସି ଜାଗାରେ ଯଦି ତାକୁ ପ୍ରେଜେଣ୍ଟ କରାଯାଏ, ସେ ବହୁତ ମାନେ ଓଡ଼ିଶା ନାହିଁ, ପୁରା ସାରା ବିଶ୍ୱ ତାକୁ ପ୍ରଶଂସିତ ନିଶ୍ଚୟ କରିବ।
ଆପଣଙ୍କ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟଟି ଏବେ କ'ଣ ରହୁଛି? ବିଶେଷ ଭାବରେ ଆପଣଙ୍କ ଯେମିତି ନୃତ୍ୟ ତ ଶିଖାଉଛନ୍ତି, କିନ୍ତୁ ତା ସହିତ ଅଭିନୟକୁ ମଧ୍ୟ ଆପଣ ଆଗକୁ ନେବାକୁ ଚାହୁଁଛନ୍ତି, ପିଲାଙ୍କ ଭିତରେ ସେଇ କଳାଟିକୁ ମଧ୍ୟ ଆହୁରି ଆପଣ ଉଜ୍ଜୀବିତ କରୁଛନ୍ତି।
ମ୍ୟାଡ଼ାମ୍, ମୁଁ ଯେତେବେଳେ ଅନୁଷ୍ଠାନ କଥା କହୁଛନ୍ତି, ଅନୁଷ୍ଠାନରେ ଯେମିତି କୁହନ୍ତି ଯେ ଆପଣ ନାଚ କେଉଁଠି ବି ଶିଖିଯିବେ, କେଉଁ ଅନୁଷ୍ଠାନରେ ବି ଶିଖିଯିବେ, କିନ୍ତୁ ମୋ ଅନୁଷ୍ଠାନରେ ମୁଁ ଏହା ଚିନ୍ତା ରଖିଛି ଯେ କଳାଟାକୁ ପ୍ରଥମେ ପିଲାଟା ବୁଝିବା ନିହାତି ଦରକାର। ଯଦି ସେ କଳାଟା ସେ ନିଶ୍ଚୟ ବୁଝିଯିବ, ତାହେଲେ ସେ ହୁଏତ ମୋ ଅନୁଷ୍ଠାନରେ ନ ଶିଖିପାରେ, ସେ କେଉଁଠି ନା କେଉଁଠି ଗୋଟେ ଡାନ୍ସ ଶିଖିଯିବ, ଆକ୍ଟିଂ ଶିଖିଯିବ। କିନ୍ତୁ କ'ଣ ହେଉଛି, ଯେଉଁଟାକି ଅଭ୍ୟାସ ଦରକାର, ଯେଉଁଟା କଳାଟା ବୁଝିକି ଅଭ୍ୟାସ କରିବା ଦରକାର, ସେଇଟା ବହୁତ ଅନୁଷ୍ଠାନରେ ନାହିଁ। ତେଣୁ ମୁଁ ପ୍ରୟାସ ଜାରି ରଖିଛି। ଆଉ ମୁଁ ରୁରାଲ ପିଲାକୁ ବା ଯେଉଁମାନେ ମୋ ସରାଉଣ୍ଡିଂରେ ଅଛନ୍ତି ସେମାନଙ୍କୁ ବେଶୀ ପ୍ରାୟୋରିଟି ଦିଏ। ମୁଁ ଭାବେ ଯେ ଏମାନେ ବହୁତ କିଛି କରିପାରିବେ, ଆଉ ସେମାନଙ୍କୁ ନେଇକି ହିଁ ପ୍ରାୟ ଆଜି 35 ଫିଲ୍ମସ୍ ହଉ ବା ତାଠୁ ଏବଭ ହଉ, ଆଉ ମୁଁ ସେମାନଙ୍କୁ ନେଇକି ହିଁ କରିଛି।
ଓକେ, ବହୁତ ସୁନ୍ଦର ପ୍ରୟାସ କିନ୍ତୁ ଆପଣଙ୍କର ରହିଛି ଯେ ବହୁତ ପିଲାଙ୍କୁ ଆପଣ ସୁଯୋଗ ଦେଇଛନ୍ତି। ଆଉ ଖାସ କରିକି ଯେଉଁମାନେ ରୁରାଲ ଏରିଆ କଥା ଆପଣ କହିଲେ ନା, ସେଇ ଅଞ୍ଚଳରେ ଟିକେ ବେଶୀ ସୁଯୋଗ ନଥାଏ। ଆଉ ସମସ୍ତଙ୍କୁ ଏମିତି ନୁହେଁ କି ଆସିକି ସେମାନେ ବାହାରେ ରହିକି ନିଜର ସେତିକି ଆର୍ଥିକ ସ୍ଥିତି ଯାହାର ବି ସ୍ୱଚ୍ଛଳ ନଥିବ, ସେମାନେ ନିଜର ସେଇ ଟ୍ୟାଲେଣ୍ଟଟା ଦେଖେଇ ପାରନ୍ତିନି, କୋଉଠି ନା କୋଉଠି ସେଇଟା ରହିଯାଏ। ଆଉ ଆପଣଙ୍କର ଏଇ ପ୍ରୟାସଟି ମଧ୍ୟ ବହୁତ ଭଲ ଯେ ସେମାନେ ସେହି ଥାଇକି ମଧ୍ୟ ତାଙ୍କ ନିଜ ଅଞ୍ଚଳରେ ଶିଖିପାରୁଛନ୍ତି। ବିବେକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ, ସେ ସମୟରେ ଯେହେତୁ ଓଡ଼ିଶୀ ଯେଉଁମାନେ ଶିଖନ୍ତି ତାଙ୍କ ଭିତରେ ମଧ୍ୟ ସେ ଅଭିନୟଟି ରହିଥାଏ, ଆଗକୁ ଆପଣ ଚିନ୍ତା କରିଥିଲେ କି ଆପଣ ମଧ୍ୟ ଚଳଚ୍ଚିତ୍ରରେ କାମ କରିବେ? ସେମିତି ସ୍ୱପ୍ନ ଆଗରୁ ଥିଲା?
ନାଇଁ, ମାନେ ଅଭିନୟ କରିବି ଏତିକି ମାନେ ଜାଣି ଯାଇଥିଲି, କିନ୍ତୁ ଚଳଚ୍ଚିତ୍ର ସାର୍ ଯେତେବେଳେ ପ୍ରଥମ କରି ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ, ତାପରେ ସେ ଯେତେବେଳେ ଚଳଚ୍ଚିତ୍ର କଲେ, ମୋ ମନରେ କେଉଁଠି ନା କେଉଁଠି ଆସିଲା ଯେ ମୁଁ ବି କେବେ ନା କେବେ ଚଳଚ୍ଚିତ୍ରରେ ଅଭିନୟ କରିପାରିବି। ତେଣୁକରି ମୋତେ ଏବେ ସୁଯୋଗ ମିଳିଲା ଏତେ ଏତେ ବର୍ଷ ପରେ, ମୁଁ ବହୁତ ଖୁସି।
ଓକେ, ଆପଣଙ୍କର ସବୁଠାରୁ ପସନ୍ଦର କଳାକାର କିଏ, ଯାହାଙ୍କୁ ଆପଣ ଦେଖିକି ଅନୁପ୍ରାଣିତ ହୁଅନ୍ତି?
ପ୍ରଥମ କଥା ହେଲା ମାନେ ଅଭିନୟର ମାନେ ଅନୁପ୍ରାଣିତ ମୁଁ ମୋ ବାବାଙ୍କଠୁ ହେଇଛି। ମୋ ବାବା ଜଣେ ଡ୍ରାମା ଡିରେକ୍ଟର, ତାଙ୍କଠୁ ହିଁ ଅଭିନୟକୁ ମୁଁ ଅନୁପ୍ରାଣିତ କରିଛି।
ତାମାନେ ଆପଣ ବହୁତ ସହଜରେ ଶିଖିପାରିଥିବେ। ଘରେ ହିଁ ଆପଣଙ୍କର ଗୁରୁ, ବାହାରକୁ ଯିବାକୁ ଆପଣଙ୍କୁ ପଡ଼ିନଥିବ ଯେ ଅଭିନୟ କ'ଣ ଜାଣିବା ପାଇଁ ବା ବୁଝିବା ପାଇଁ।
ଗୁରୁ। ବୁଝିବା ପାଇଁ ଯେମିତି କୁହନ୍ତି, ମାନେ ଗୋଟେ କଳାକାର ଘରେ ରହିଲେ ଅଟୋମେଟିକଲି ଜଣେ
ସେଇଟା ତାଙ୍କ ରକ୍ତରେ ହିଁ ଥାଏ, ଯେହେତୁ ଆପଣଙ୍କ ପାଖରେ ମଧ୍ୟ ସେଇ କଳାଟି ରହିଛି। ଓକେ, ସଞ୍ଚିତା, ଆପଣ କେମିତି ଚିନ୍ତା କରିଲେ ଯେ ଆପଣ ଏଇ କଳା କ୍ଷେତ୍ରକୁ ଆସିବେ, ପାଠପଢ଼ା ସହିତ ସମୟ ଦେବେ କଳାକୁ ଏବଂ ଯେତିକି ବି ସୁଯୋଗ ମିଳିବ ଆପଣ ଓଡ଼ିଶୀକୁ ସେତିକି ସମୟ ଦେବେ? ପରବର୍ତ୍ତୀ କଥା ହେଉଛି, ଆପଣ ଅଭିନୟ ଏବେ କରୁଛନ୍ତି, କିନ୍ତୁ ଆପଣ ଆରମ୍ଭ କରିଛନ୍ତି ଓଡ଼ିଶୀରୁ।
ମୁଁ ବହୁତ ଛୋଟ ଥିଲି, ମାନେ ଘରର ବହୁତ ଇଚ୍ଛା ଥିଲା ମୁଁ କଳା ଲାଇନରେ ଯାଉ, ସେଇଥିପାଇଁ ଘରେ ମୋତେ ନୃତ୍ୟମରେ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖିବା ପାଇଁ ଛାଡ଼ିଥିଲେ। ସମସ୍ତଙ୍କର ନର୍ମାଲି ସମସ୍ତେ କୁହନ୍ତି ପିଲାକୁ ଛାଡ଼ୁନୁ ଡ୍ୟାନ୍ସ ଶିଖିବ, ସେମିତିରେ ମୁଁ ଯାଇଥିଲି ଡ୍ୟାନ୍ସ ଶିଖିବା ପାଇଁ, କିନ୍ତୁ ନୃତ୍ୟ ପ୍ରତି ଏତେ ରୁଚି ହେଇଗଲା, ନୃତ୍ୟକୁ, ନୃତ୍ୟ ମୋ ଦେହ ଶରୀରରେ ନିଶ୍ୱାସ ପ୍ରଶ୍ୱାସରେ ଚାଲୁଛି ଏବେ। ମୁଁ ଏ କଳା ସହିତ ସବୁବେଳେ ଏମିତି ଜଡ଼ିତ ହେଇକି ରହିବି। ତ ଅଭିନୟ ବି ମୋତେ ନୃତ୍ୟମର ଗୋଟେ ପ୍ଲାଟଫର୍ମ ମିଳିଲା, ସାର୍ଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ପାଇପାରିଲି, ଘର ଲୋକର ବି ବହୁତ ସପୋର୍ଟ ରହିଲା, ମୁଁ ପାଇଲି। ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋର ଓଡ଼ିଶୀ ସହିତ ଅଭିନୟ ଦୁଇଟା ଯାକୁ ନେଇକି ଚାଲିଛି ଏବଂ ପାଠପଢ଼ା ବି କଣ୍ଟିନ୍ୟୁ ମୋର ଚାଲିଛି।
ଓକେ, ଏବେ ବି ଆପଣଙ୍କର ପାଠପଢ଼ା ଜାରି ରହିଛି, ତା ସହିତ ଆପଣ ଅଭିନୟ ମଧ୍ୟ କରୁଛନ୍ତି। ଓକେ, କାଜଲ, ଆପଣଙ୍କର ଯେମିତି ଘରେ ସବୁବେଳେ ସହଯୋଗ ରହିଥିଲା କି ଏ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଘରେ ତ ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା ନୃତ୍ୟ ଶିଖିବା ପାଇଁ, କିନ୍ତୁ ଅଭିନୟ ପ୍ରତି କିଛି ରୁଚି ନଥିଲା। ଘରେ ଯେମିତି ଜାଣିଲେ ମୋର ନୃତ୍ୟ ପ୍ରତି ବହୁତ ମାନେ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ମୋତେ ନୃତ୍ୟମରେ ଜଏନ୍ କରିଥିଲେ। ମୁଁ ନୃତ୍ୟମ ସହିତ ଷ୍ଟାର୍ଟିଂରୁ ହିଁ ଜଡ଼ିତ ଅଛି। ମୋତେ ବହୁତ ଖୁସି ଲାଗେ ନୃତ୍ୟ କରିବା ପାଇଁ, ତା ସହିତ ଅଭିନୟ କରିବା ପାଇଁ ବି ମଧ୍ୟ ଇଚ୍ଛା ଥିଲା। ସେଠି ବିଭିନ୍ନ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ ହେଉ, ଡ୍ରଇଂ ହେଉ, ଆକ୍ଟିଂ, ବହୁତ ପ୍ରକାର ଜିନିଷ ଶିଖାଯାଏ। ସେଇଠୁ ମୋର ଅଭିନୟ ପ୍ରତି ରୁଚି ବଢ଼ିଥିଲା। ଅଭିନୟ ଏବଂ ନୃତ୍ୟ ସହିତ ମୁଁ ପାଠପଢ଼ା ମଧ୍ୟ ଜାରି ରଖିଥିଲି।
ଯେତେବେଳେ ଆପଣ ଅଦମ୍ୟର ସୁଟିଂ ଚାଲିଥାଏ, ସେ ସମୟରେ ତ ସୁଟିଂ ସେଟ୍ରେ ବହୁତ ଆପଣମାନଙ୍କର ରହିଥିବ, କିଛି କିଛି ଏମିତି ମୋମେଣ୍ଟ ମଧ୍ୟ ରହିଥିବ। ଆଚ୍ଛା, କୃଷ୍ଣା ସାର୍ କାହାକୁ ବେଶୀ ଗାଳି ଦେଇଛନ୍ତି?
ଗାଳି ତ ସମସ୍ତେ ବହୁତ।
ସମସ୍ତଙ୍କୁ ପଡ଼ିଛି। ଆଚ୍ଛା, ଭୁଲ କାହାର ଅଧିକ ହୁଏ? ସେମିତି କିଛି ନାହିଁ, ସେଇଟା କୃଷ୍ଣା ସାର୍ କହିପାରିବେ।
ଗାଳି ତ ମାନେ ଗାଳିଠୁ ଅଧିକ ମାଡ଼ ବି ବାଜେ।
ବର୍ତ୍ତମାନ ପିଲାମାନେ ଟିକେ ମାଡ଼ ଠାରୁ ବହୁତ ଦୂରେଇ ଗଲେଣି, କିନ୍ତୁ ଗୁରୁଙ୍କର ମାଡ଼ଟା ସବୁବେଳେ ଆମକୁ ସଠିକ ରାସ୍ତା ଦେଖେଇଥାଏ, ରାଇଟ୍?
ନାଇଁ, ଯେତେବେଳେ ସୁଟିଂ ଚାଲେ ତ ପିଲାମାନେ ଜାଣିଶୁଣି ଡିଷ୍ଟର୍ବ କରନ୍ତି, ବା ଡିଷ୍ଟର୍ବ ତ ନାହିଁ, ସେମାନେ ମିସଚିଫ୍ କରନ୍ତି ଯେ ସେଇଟା ସେମାନଙ୍କର ପିଲାଳିଆମି।
ତ ମୁଁ ସେଠି କିଛି କୁହେନି। ଯେତେବେଳେ ସୁଟିଂ ସରେ ସମସ୍ତଙ୍କୁ ବାଡ଼ାଏ। ବାଡ଼େଇଲା ପରେ ସେମାନେ କିଛି ସମୟ ମନ ଦୁଃଖ କରନ୍ତି, ପୁଣି ମୋତେ ହିଁ ରୋଷେଇବାସ କରିକି ଖାଇବାକୁ ଦେବାକୁ ପଡ଼େ ସେମାନଙ୍କୁ।
ଯାହା ବି ହେଇଯାଉ, ସେମାନେ ଆମରି ପିଲା। ଆପଣ ଭାବୁଥିବେ ଯେ ହଁ, ଆଗକୁ ତାଙ୍କୁ ହିଁ ନେଇକି କାମ କରିବାର ଅଛି, ଏମାନଙ୍କୁ ଆହୁରି ଆଗକୁ ବଢ଼େଇବାର ଅଛି। ଆଉ କ୍ୟାରିୟର ଯେତେବେଳେ ଆରମ୍ଭ କରିଛନ୍ତି, ସେଇଟା ଅଧାରୁ ଛାଡ଼ିବା ବି ଠିକ୍ ନୁହେଁ। ଆପଣମାନଙ୍କୁ ହିଁ ନେଇକି ଯିବାର ଅଛି ଆଗକୁ। ତ ଗୋଟେ ଅନୁଷ୍ଠାନରେ ସାର୍, ଯେତେବେଳେ ଆପଣ ପୁରା ଟିମ୍ କଥା କହୁଛନ୍ତି, ଗୋଟେ ଭଲ ଟିମ୍ଟିଏ ପାଇବା ବି ଗୋଟେ ଭାଗ୍ୟର କଥା। ସମସ୍ତଙ୍କର ସହଯୋଗରେ ଆଗକୁ ବଢ଼ିବା। ଆପଣଙ୍କୁ କେମିତି ଟିମ୍ଟିଏ ମିଳିଛି?
ମ୍ୟାଡ଼ାମ୍, ବହୁତ ଭଲ ଟିମ୍ ମିଳିଛି, ଯେଉଁମାନେ ବି ଆମ ସରାଉଣ୍ଡିଂରେ ଅଛନ୍ତି, ଯେମିତି ଆମର ସଚିନ ଭାଇ ହଉ, ପପୁ ଭାଇ ହଉ, ଦୀପକ ଭାଇ, ଆମର ବହୁତ ମାନେ ସମସ୍ତେ ୟଙ୍ଗ, କିନ୍ତୁ ବହୁତ କାମ ପାଇଁ ସେମାନେ ବହୁତ ଡେଡିକେଟେଡ଼। ଆଉ ଯେତେବେଳେ ଆମେ ଏଇ ଯେଉଁ ସିନେମା ବିଷୟରେ ଆମେ ରିସର୍ଚ୍ଚ କଲୁ, ଆମେ ଏମିତିଆ ଗୋଟେ କ୍ୟାରେକ୍ଟର ମ୍ୟାଡ଼ାମ୍ ପାଇଲୁ, ଯେଉଁଟାକି ଆମେ ତାଙ୍କୁ ଦଣ୍ଡି ସାର୍ ବା ଦଣ୍ଡି ମାଷ୍ଟର ବୋଲି ନାଁ ଦେଇଛୁ, ନାରାୟଣ ସାର୍। ସେ ପ୍ରାୟ ଗଞ୍ଜାମର ବାଘ ନାଚକୁ ପ୍ରାୟ 14-15ଟା ଦେଶରେ ସେ ପରଫର୍ମାନ୍ସ କରିଛନ୍ତି। ତ ବହୁତ ପ୍ରାଉଡ଼ ଫିଲ୍ ଲାଗିଲା ଯେତେବେଳେ ମୁଁ ସେ ସାର୍ଙ୍କ ପାଖକୁ ଗଲି। ମୋତେ ମାନେ ଲାଗିଲା ଯେ ମୋତେ ବହୁତ ଜିନିଷ ଆହୁରି ଶିଖିବାର ଅଛି। ମାନେ ସେ ତାଙ୍କ ବୟସ ବି ବହୁତ ହେଇଗଲାଣି। ମୁଁ ଯେତେବେଳେ ସାର୍ଙ୍କୁ କହିଲି, ନାଇଁ ସାର୍, ଆଉ ଗୋଟେ ଛୋଟ ରୋଲ୍ ଆପଣ ଯଦି କରିପାରିବେ, ମୋ ପାଇଁ ବହୁତ ଭଲ ହେବ। ସେ ବହୁତ ମାନେ ଖୁସିରେ କାନ୍ଦି ପକେଇଲେ। କହିଲେ କି ମୋର ବି ସ୍ୱପ୍ନ ଥିଲା ଯେ ମୋ କଳାଟା, ମୁଁ ଯେଉଁ ବାଘ ନାଚ କରୁଛି, ଯଦି କେଉଁଠି ନା କେଉଁଠି ଯଦି ମିଳେ ମୁଁ ଦେଖେଇବି। ତ ସାର୍ଙ୍କୁ ଆମେ କହିଲୁ, ସାର୍, ଆପଣଙ୍କର ଆମେ ଗୋଟେ ନାଁ ଦେବୁ ଦଣ୍ଡି ମାଷ୍ଟର, ପ୍ରାୟ ଗଞ୍ଜାମରେ ସେଇଟା ରୁହେ। ସେ ବହୁତ ଖୁସି ହେଲେ। ଏବେ ସେ ମାନେ
ସେଟା ପୁରୁଣା ଚଳଣିର ଯୋଉ କଥା ଗୁଡ଼ିକ ରହିଥାଏ।
ତ ସେ କହିଲେ, ମୁଁ ତ ଦଣ୍ଡି ଫଣ୍ଡି ଲଗଉନି ନାକରେ, ମୋତେ ଦଣ୍ଡି ମାଷ୍ଟର କାହିଁକି କଲେ? କିନ୍ତୁ ବହୁତ ସୁନ୍ଦର ସେ ଅଭିନୟ କରିଥିଲେ। ଯେମିତି ଏଇ ଯେଉଁ ଅଦମ୍ୟ ଚଳଚ୍ଚିତ୍ରରେ, ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଟିଲୁ ସାର୍ ଅଛନ୍ତି, ଜୟପ୍ରକାଶ ସାର୍ ଅଛନ୍ତି, ଚୌଧୁରୀ ସାର୍, ମୁଁ ପ୍ରଥମେ ତାଙ୍କୁ କଣ୍ଟାକ୍ଟ କରିଥିଲି, ସାର୍, ଏମିତି ଏମିତି ଗୋଟେ ପ୍ରୋଜେକ୍ଟ କରୁଛି, ଯେଉଁଟାକି ଲୋକକଳାକୁ ନେଇକି କରୁଛି। ମୋର ଭୟ ଥିଲା ଯେ ଏତେ ବଡ଼ ଷ୍ଟାରକାଷ୍ଟ, ଏତେ ଲେଜେଣ୍ଡ ପର୍ସନ୍, ପୁଣି ମୁଁ ଗୋଟେ ତାଙ୍କ ଆଗରେ ଛୋଟ, ମାନେ ତାଙ୍କଠୁ ଶିକ୍ଷା ବୟସର ଅନୁଭୂତି, ମୁଁ ସାର୍ଙ୍କୁ କେମିତି କ'ଣ ଆଡ଼ଭାଇସ୍ କରିବି? ତ ମୋର ସିନିୟର ଭାଇମାନଙ୍କୁ କହିଥିଲି, ପୁଣି ଆମର ଯିଏ ପାଣି ସାର୍ ଅଛନ୍ତି, ମୋର ଯିଏ ଗୁରୁଜୀ ଅଛନ୍ତି, ସାର୍ଙ୍କୁ କହିଲି। ସାର୍ କହିଲେ, ଠିକ୍ ଅଛି, ତୁ ଯାଇ କଥା ହେ। କଥା ହେଲି। ମୁଁ ସାର୍ଙ୍କୁ କହିଲି, ସାର୍, ଏମିତି ଏମିତି ପ୍ରୋଜେକ୍ଟ କରୁଛି। ତାପରେ ମୁଁ ସାର୍ଙ୍କୁ ଷ୍ଟୋରିଟା ଶୁଣେଇଲି। ମାନେ ଶୁଣଉଥାଏ, ମୋର ଛାତିରେ ପୁରା ଧକ୍ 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 ହେଉଛି, କାଳେ କ'ଣ କହିଦେବି କି। ଷ୍ଟୋରି ସରିଲା, ସାର୍ କହିଲେ, କେବେ ସୁଟ୍ କରିବା? ମୁଁ ପୁରା ବହୁତ ଖୁସି ହେଇଗଲି ସେଦିନ। ମାନେ ମୁଁ ଏତେ ଖୁସି, ମାନେ ଆପଣ ଇମାଜିନେସନ୍ କରିପାରିବେ। ସେଇଠୁ ମୁଁ କହିଲି, ଯାହା ହଉ, ଗୋଟେ ଭଲ ମାନେ ପଜିଟିଭ୍ ମେସେଜ୍ ମିଳିଲା ଯେ ସାର୍ ଏତେ ବଡ଼ ଲେଜେଣ୍ଡ ପର୍ସନ୍ ହେଇକି ଆମ ପ୍ରୋଜେକ୍ଟରେ କାମ କରିବି ବୋଲି କହିଲେ। ପୁଣି DOP sir ଯିଏ ରଞ୍ଜିତ ସାର୍ ଅଛନ୍ତି, ସିଏ ଆମର କଲେଜର ସିନିୟର, FTIର, ସେ ବହୁତ ସିନିୟର। ମାନେ ଯେତେବେଳେ ବି ଯେଉଁମାନଙ୍କ ପାଖକୁ ବି ଯାଇଛି, ମାନେ ଡିରେକ୍ଟର ହିସାବରେ ସମସ୍ତଙ୍କଠୁ ସାନ ହେଉଛି ମୁଁ, ଆଉ ମୁଁ ସମସ୍ତଙ୍କଠୁ ପାଦ ଛୁଇଁ ଛୁଇଁ ହିଁ ପ୍ରୋଜେକ୍ଟ ଷ୍ଟାର୍ଟ କରେ।
ତ ସେଇ ଆଶୀର୍ବାଦ ହିଁ ସମସ୍ତଙ୍କର ଯେହେତୁ ରହିଛି, ସହଯୋଗ ରହିଛି, ଆପଣ ଗୋଟେ ପରେ ଗୋଟେ ସଫଳତା ମଧ୍ୟ ପାଉଛନ୍ତି, ପୁରା ଟିମ୍କୁ ଏ ସଫଳତା ଯାଉଛି। ଆପଣଙ୍କ ଏହା ପୂର୍ବରୁ ମଧ୍ୟ ଗୋଟିଏ ଫିଲ୍ମ ଯେତେବେଳେ ଅଦ୍ୱୈତ, ସେଇଟା ମଧ୍ୟ ବେଷ୍ଟ ଡକ୍ୟୁମେଣ୍ଟାରୀ ଫିଲ୍ମର ଆୱାର୍ଡ଼ ପାଇଥିଲେ ଆପଣ। ତ ଅଦମ୍ୟକୁ ନେଇକି ମଧ୍ୟ ସେମିତି ଆପଣଙ୍କର କ'ଣ ଆଶା ରହୁଛି?
ନିଶ୍ଚୟ ମ୍ୟାଡ଼ାମ୍, ଯଦି ଭଗବାନଙ୍କ କୃପା ରହେ, ଆମେ ବିଶ୍ୱ ଦରବାରରେ ଆମ ଗଞ୍ଜାମ ଜିଲ୍ଲା ଆଉ ହିଞ୍ଜିଳିକାଟୁର ଯେଉଁ କଳା ମାଟି ଅଛି, ତା ସହିତ ଓଡ଼ିଶାର ଯେଉଁ କଳା ଅଛି, ତାକୁ ନେଇକି ମୁଁ ବିଶ୍ୱ ଦରବାରରେ ନିଶ୍ଚୟ ପହଞ୍ଚେଇବି। ଏହା ମୋର ମାନେ ପ୍ରତିଶ୍ରୁତି। ଆଉ ଯେଉଁ ପର୍ଯ୍ୟନ୍ତ ପହଞ୍ଚିନି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିବିନି, ମୋ ପ୍ରୟାସ ଜାରି ରହିବ।
ଓକେ, ସେ ପ୍ରୟାସ ଜାରି ରହିବ। ଆଉ ଆପଣମାନେ ଯେମିତି ଜାଣୁଛନ୍ତି ଯେ କୃଷ୍ଣା ଡିକେଙ୍କର ଏଇ ପ୍ରୟାସ ଭିତରେ ସେ ଅନେକଙ୍କୁ ମଧ୍ୟ ସାମିଲ କରିସାରିଲେଣି। ଏବେ ସେ ଏକା ନୁହନ୍ତି, ତାଙ୍କ ସହିତ ଅନେକ ଅଛନ୍ତି। ଆଉ ପୁରା ଓଡ଼ିଶାର କଳାକୁ ସେ ମଧ୍ୟ ଲୋକଲୋଚନକୁ ଆଣୁଛନ୍ତି, ଯେଉଁଗୁଡ଼ାକ କି ହଜି ହଜି ଯାଉଛି। ବିବେକ, ଜଣେ ଯୁବ ହିସାବରେ ଆପଣଙ୍କ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହୁଛି ଯେ ଯେଉଁ କଥା ଗୁଡ଼ିକ ଲୁଚି ଯାଉଛି, ଆମେ ଛୋଟବେଳେ ହୁଏତ ଯେଉଁ କଥା ଗୁଡ଼ିକୁ ଦେଖୁଥିଲେ ଆମ ଆଖପାଖରେ, ଚାରିପାଖରେ, ସେସବୁ ଆଉ ନାହିଁ, ଦେଖିବାକୁ ପାଉନାହାନ୍ତି। ଆପଣ ଦେଖୁଥିବେ ଯେ ସେ ସମୟରେ ଯେତେବେଳେ ଗାଁ ପରିବେଶରେ ନାଟକଟିଏ ହେଉଥିଲା, ରାମାୟଣ ଚରିତ ମଧ୍ୟ ସେଠି ପରିବେଷଣ କରାଯାଉଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। ଧୀରେ ଧୀରେ ଏଗୁଡ଼ାକ ଲୁଚିଯିବା ଫଳରେ କ'ଣ ପ୍ରଭାବ ଆଜିକା ସମୟରେ ପଡ଼ୁଛି?
ଏସବୁ ଜିନିଷ ଲୁପ୍ତ ହେଲା ପରେ ମୁଁ ଭାବୁଛି ମାନେ ଆମ ସମାଜର ସାମାଜିକ ପ୍ରଚଳନ ଉପରେ ବହୁତ ପ୍ରଭାବ ପଡ଼ୁଛି। ଯେମିତି ଆମେ ଯୁବପିଢ଼ି ଆଜି ବହୁତ ପଥଭ୍ରଷ୍ଟ ହେଉଛନ୍ତି। ସେଇ ସଂସ୍କୃତି, ସେଇ ପରମ୍ପରା, ସେଇ ଲୋକକଳା, ତାକୁ ଯଦି ଆମେ ଆପଣେଇ ପାରିବା, ତାହେଲେ ଜୀବନଟା ଗୋଟେ ସକ୍ସେସଫୁଲ୍ ରାସ୍ତାରେ ଆମେ ଯାଇପାରିବା। ଯେଉଁ ପଥଭ୍ରଷ୍ଟ ହେଉଛନ୍ତି, ତାକୁ ନେଇ ମାନେ ମନରେ ଗୋଟେ ଆଶଙ୍କା ଆସେ ଯେ ଯଦି ଆମେ ଆମ ପୁରୁଣା ସଂସ୍କୃତିକୁ, ପୁରୁଣା ଲୋକକଳାକୁ ଆମେ ଆପଣେଇ ପାରିବା, ତାହେଲେ ଆମେ ସେଇଠୁ ବହୁତ ଜିନିଷ ଶିଖିପାରିବା।
ନିହାତି ଭାବରେ ସେଇଠୁ ବହୁତ କିଛି ଶିଖିପାରିବା। ସଞ୍ଚିତା, ଆମ ଜୀବନକୁ କେତେ ଶୃଙ୍ଖଳିତ କରିଥାଏ ଏଇ ଲୋକକଳା ହେଉ ବା ପୁରୁଣା ଯେଉଁ ରାମାୟଣ ଚରିତ କଥା ହେଉ କିମ୍ବା ଆମେ ଯାହା ବି ଡ୍ରାମା ମାଧ୍ୟମରେ ଦେଖେଇଥାନ୍ତି, ନାଟକ ମାଧ୍ୟମରେ ଦେଖେଇଥାନ୍ତି, ଯେଉଁ ପୁରୁଣା କଥା ଗୁଡ଼ିକ ରହିଛି, ତାହା ଆମ ଜୀବନକୁ ଆହୁରି କେତେ ଶୃଙ୍ଖଳିତ କରିଥାଏ?
ହଁ, ଏସବୁ ନିହାତି ଜୀବନରେ ଦରକାର। ଆମ ଚଳଚ୍ଚିତ୍ରରେ ବି ଯେମିତି ରହିଛି, ସମସ୍ତେ ଥରେ ନା ଥରେ ଜୀବନରେ ଆଖଡ଼ା ପାଦ ମାନେ ପାଦ ଦେବା ଦରକାର। ସେମିତି ଜଣେ କଳାକାର ହିଁ ନୁହେଁ, ସମସ୍ତେ ଏ କଳାକୁ ଚିହ୍ନିବା ଦରକାର। ଆଜିକାଲି ଯେଉଁ ବି ପିଲା ମୋବାଇଲରେ ଯାହା ବି କାର୍ଟୁନ୍ ଦେଖୁଛନ୍ତି, ଯଦି ଆମେ ସେତେବେଳେ ଆମେ ଗୋଟେ ଲୋକ କଳା ଦେଖେଇବା, ସେ ପିଲା ବହୁତ କିଛି ଶିଖିପାରିବ, ଆଗକୁ ବଢ଼ିବା ପାଇଁ ସିଏ ବି କିଛି ଜାଣିପାରିବ। ଯଦି ଆମେ ଏବେ ନ ସୁଧରିବା, ଆମ ଆଗ ପିଢ଼ି ସେମାନେ କ'ଣ ଜାଣିବେ ଆଉ ଲୋକକଳା ବିଷୟରେ? ଯଦି ଆମ ଆଗକୁ ଏମିତି ହିଁ ବହୁତ କିଛି କରିବାର ଅଛି, ଆମେ ଏଇ ଲୋକକଳାକୁ ନେଇକି ବଞ୍ଚିବାର ଅଛି ଏବଂ ଆମେ ଏମିତି ହିଁ ସୁଚାରୁ ରୂପେ କରିପାରିବା।
ଓକେ, କାଜଲ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏବେ ଆପଣ ଆରମ୍ଭ କରିଛନ୍ତି କ୍ୟାରିୟର, ଆଗକୁ ବହୁତ ଲମ୍ବା ରାସ୍ତା ଯିବାର ଅଛି ଆଉ ସେ ଲମ୍ବା ରାସ୍ତାରେ ଆପଣଙ୍କୁ ବହୁତ କିଛି ସାମ୍ନା କରିବାକୁ ପଡ଼ିବ। କେତେବେଳେ ଆପଣ ଏମିତି କିଛି ସାମ୍ନା କରିପାରନ୍ତି ଯେଉଁଠିକି ଆପଣଙ୍କୁ କିଛି କିଛି ଜଣଙ୍କୁ ସାମ୍ନା କରିବା ପରେ ସମାଲୋଚକ ମଧ୍ୟ ରହିବେ, ଆପଣଙ୍କୁ କିଛି କହିବେ, ତାଙ୍କୁ ମଧ୍ୟ ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ବୟସ ବହୁତ ଆପଣଙ୍କର କମ୍ ଯେହେତୁ, ଆଗକୁ ମଧ୍ୟ ସେସବୁକୁ ଦେଖିବାକୁ ପଡ଼ିବ। କିନ୍ତୁ ସେଇ ଭିତରେ କଳାକୁ ବୁଝିବାର ଯେଉଁ ଆପଣ ଆପଣେଇଛନ୍ତି ବାଟଟି, ବହୁତ ସୁନ୍ଦର ରାସ୍ତାଟି ଆପଣ ଆପଣେଇଛନ୍ତି, କାହିଁକିନା ଗୁରୁ ଆପଣଙ୍କ ଅଛନ୍ତି, ପରିବାର ଅଛନ୍ତି, ସମସ୍ତଙ୍କର ସହଯୋଗ। ସେଇ ଭିତରେ ଆପଣଙ୍କୁ ଏମିତି କିଛି ମୋମେଣ୍ଟ ରହିଛି ଯେ ଶିକ୍ଷା ଯାଇଥିବ, ପ୍ରଥମେ କେମିତି ଆମେ ଭଲ କଳାକାରଟିଏ ହେବା, କ'ଣ ଆମକୁ ଶିଖିବା ଆବଶ୍ୟକ ଭଲ କଳାକାରଟିଏ ହେବାକୁ?
ଭଲ କଳାକାରଟିଏ ହେବା ପାଇଁ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। ଆମ କଳାକୁ, ଆମ ସଂସ୍କୃତି ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। ଆଜିକାଲି ସମାଜରେ ଆମ ଲୋକକଳାଟା ଲୁପ୍ତ ହେଇଯାଉଛି, କିନ୍ତୁ ସେ ଲୋକକଳାକୁ ବଞ୍ଚେଇବାକୁ ହେଲେ ଆମକୁ ପ୍ରୟାସ କରିବାକୁ ପଡ଼ିବ। ଲୋକମାନେ କେମିତି ଲୋକକଳା ଆମମାନଙ୍କ ମଧ୍ୟରେ ଏକତାଟାକୁ ବଜାଇ ରଖିଥାଏ। ଲୋକକଳା ନ ରହିଲେ ଆମମାନଙ୍କ ଭିତରେ ମାନେ ଏକତାଟା ରହିବନି। ସେଥିପାଇଁ ଲୋକକଳା ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା।
ଓକେ, ଲୋକକଳାକୁ ଗୁରୁତ୍ୱ ଦେବା, ତା ସହିତ ଯେମିତି ଆମେ କହିଲେ ଯେ କଳାକାର, ଭଲ କଳାକାରଟି ତିଆରି କରିବା ପାଇଁ ମଧ୍ୟ ସମସ୍ତଙ୍କର ସେଇ ପ୍ରୟାସ ଯେ ସେଇମାନେ ହିଁ ଏଭଳି ଚିନ୍ତାଧାରାକୁ ଆଗକୁ ବଢ଼େଇଥାନ୍ତି ଏବଂ ଯେଉଁ ଯେଉଁ କଥା ଗୁଡ଼ିକ ଏବେ ଲୁଚିବାକୁ ବସିଲାଣି ବା ହଜିବାକୁ ବସିଲାଣି, ତାକୁ ମଧ୍ୟ ସେମାନେ ପୁନର୍ଜୀବିତ କରୁଛନ୍ତି। ମୁଁ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି କୃଷ୍ଣା ସାର୍ଙ୍କ ଠାରୁ। ଆପଣଙ୍କର ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଆପଣଙ୍କର ପ୍ରତ୍ୟେକ ଫିଲ୍ମକୁ ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ପ୍ରଶଂସା ପ୍ରଶସ୍ତି ଆପଣ ସାଉଣ୍ଟିଛନ୍ତି, ସେମାନଙ୍କୁ ଅଦମ୍ୟ ଫିଲ୍ମକୁ ନେଇକି କ'ଣ ଅପିଲ କରିବା ପାଇଁ ଚାହିଁବେ?
ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଅଞ୍ଚଳରେ ଯେଉଁ ଲୋକକଳା ଗୁଡ଼ିକ ଅଛି, ସେମାନେ ଆମକୁ ଜଣାନ୍ତୁ ବା କୌଣସି ମାଧ୍ୟମରେ ବି ଜଣାନ୍ତୁ ଏବଂ ତାକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ। ଆଉ ନିଜ ପ୍ରତ୍ୟେକ ଘରେ ଯେଉଁମାନେ ବି ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ନିଜ କଳା ବିଷୟରେ ଅନ୍ତତଃ 15 ମିନିଟ୍ ଦିନକୁ ତାକୁ ବୁଝାନ୍ତୁ ନିଶ୍ଚୟ। ଆଉ ଆଗକୁ ଏମିତି ଆସିବ ଯେ ଏ ପ୍ରୟାସଟା ଆମେ ସମସ୍ତେ ଜାରି କରିବା ଏବଂ ସମସ୍ତଙ୍କ ଭିତରେ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଯେମିତି କହିବାକୁ ଗଲେ ଲୋକକଳାକୁ ମାନେ ଘରେ ଯଦି ଆମେ ବୁଝିଯିବା ତ ବହୁତ ସହଜ ହୋଇଯିବ। ତ ଘର ପ୍ଲାଟଫର୍ମ ହେଉ ବା ସ୍କୁଲରେ ହେଉ, ସ୍କୁଲରେ ବି ଯଦି ଆମର କିଛି ଲୋକକଳା ଉପରେ ଯେଉଁ ଆଞ୍ଚଳିକ ଅଛି, ସେମାନଙ୍କୁ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ସେମାନେ ଆଜି ଖାଲି ବସି ପଡ଼ିଛନ୍ତି। ଯଦି ସେମାନଙ୍କଠୁ ଆମେ କିଛି ଶିଖିପାରିବା ବା ସେମାନଙ୍କୁ ଆଣିକି ସ୍କୁଲରେ ଯଦି କିଛି ଇନଭଲ୍ଭ କରାଇ ପାରିବା, ସେମାନେ ପିଲାମାନେ ବହୁତ ଜିନିଷ ଶିଖିପାରିବେ, ଯାହାଫଳରେ ଆମ ଲୋକକଳାର ନିଶ୍ଚୟ ଡେଭଲପ୍ ହେବ। ପ୍ରାରମ୍ଭ କଥା କହିବାକୁ ଗଲେ ପ୍ରାରମ୍ଭିକ ସେକ୍ଟରରୁ ହିଁ ଲୋକକଳାକୁ ଉନ୍ନତି କରିବାକୁ ପଡ଼ିବ। ଉନ୍ନତି ନାହିଁ, ପ୍ରସାର ପ୍ରଚାର କରିବାକୁ ପଡ଼ିବ ଆଉ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ।
ନିଶ୍ଚୟ ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଲେ। କିନ୍ତୁ ଆପଣଙ୍କର ଯେତିକି ବି ଏପର୍ଯ୍ୟନ୍ତ ଚଳଚ୍ଚିତ୍ର ଆପଣ ତିଆରି କରିଛନ୍ତି, ସେଥିରେ ପ୍ରମୁଖ ବାର୍ତ୍ତା ସମାଜକୁ ନେଇକି ହିଁ ଥାଏ। କିଛି ଗୋଟେ ଭଲ ବାର୍ତ୍ତାଟିଏ ସମାଜକୁ ଯାଉ ଆଉ ତା ମାଧ୍ୟମରେ ପରିବର୍ତ୍ତନ କିଛି ଆସିପାରୁ, ଏହା ହିଁ ଆପଣଙ୍କର ଲକ୍ଷ୍ୟ ଥାଏ। ତ ସେଇ ଲକ୍ଷ୍ୟ ରଖି ଆପଣ ଆଗକୁ ବଢ଼ୁଛନ୍ତି। ଆମେ ପ୍ରାର୍ଥନା କରିବୁ ଯେ ଅଦମ୍ୟକୁ ମଧ୍ୟ ସେତିକି ସଫଳତା ମିଳୁ ଆଉ ପୁରା ଟିମ୍ ଆହୁରି ମଧ୍ୟ ଏମିତି ଭଲ ଭଲ ଚଳଚ୍ଚିତ୍ର ତିଆରି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଅଦମ୍ୟ କ୍ଷୁଦ୍ର ଚଳଚ୍ଚିତ୍ର ଯାହାକି 45 ମିନିଟ୍ର ରହିଛି, ସୁଟିଂ ସରିଛି, କିନ୍ତୁ ଏହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି। ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।
ଓଡ଼ିଶା।